ରାଜ୍ୟ ରାଜନୀତିର ପଶାପାଲିକୁ ପୁଣି ଫେରିଲା ଆବାସ କଳି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଲେ, ଓଡ଼ିଶାକୁ କେନ୍ଦ୍ର ଦେଇଛି 38 ଲକ୍ଷ ଘର, ଅନିୟମିତତା ଅଭିଯୋଗରେ ହେବ ଯାଞ୍ଚ। ବିଜେଡିର ଜବାବ, ପ୍ରମାଣ ନ ଦେଇ ନିର୍ବାଚନକୁ ନଜରରେ ରଖି କେବଳ ବୟାନବାଜି। 90-10 ବଦଳରେ 60-40 ଅନୁଦାନ କାହିଁକି? ଝାରସୁଗୁଡ଼ା ବାଜି ଜିତିବାକୁ କସରତ, ବଳ ବଢ଼ାଉଛନ୍ତି ସବୁ ଦଳର ପ୍ରାର୍ଥୀ। ଭୀମ ଆର୍ମି ସହ ଆମ୍ବେଦକର ଜୟନ୍ତୀ ପାଳିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପାର୍ଟିରେ ମିଶିଲେ ଶତାଧିକ ଯୁବକର୍ମୀ। ସେପଟେ ଜଗନ୍ନାଥ ମନ୍ଦିରରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପୂଜାର୍ଚ୍ଚନା। ଆସନ୍ତାକାଲି ନୋମିନେସନ ପାଇଁ ପ୍ରସ୍ତୁତି କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷରେ ପ୍ରଚଳନ ହେଲା ନୂଆ ପାଞ୍ଜି। ପଣ୍ଡିତଙ୍କ ଗଣନା ଅନୁସାରେ ରାଜ୍ୟ ରାଜନୀତିରେ ପୁଣି ଚମକିବେ ନବୀନ। ଏକାଦଶ ସ୍ଥାନରେ ବୃହସ୍ପତି ଥିବାରୁ କେହି ସମକକ୍ଷ ହେବେ ନାହିଁ, ସାମାନ୍ୟ ବଢ଼ିବ ବିରୋଧୀଙ୍କ ଶକ୍ତି। ସେପଟେ କେନ୍ଦ୍ରରେ ବଜାୟ ରହିବ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ଭଲ ବର୍ଷା ଯୋଗୁଁ ବଢ଼ିବ ଚାଷୀଙ୍କ ଅମଳ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ବାରିପଦାରେ 44 ଛୁଇଁଲା ପାରଦ। ଆଜି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବାରିପଦା। 40 ଉପରେ 25 ସହର। କାଲିଠୁ ତାତି କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସମ୍ବଲପୁର ସହର ଉପରେ ଡ୍ରୋନ୍ର ନଜର। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସର କଡ଼ା ନଜର। ବଳବତ୍ତର ରହିଛି 144 ଧାରା। ପୂର୍ବରୁ ଘଟିଥିବା ହିଂସାକାଣ୍ଡରେ 32 ଗିରଫ। ହସ୍ପିଟାଲରେ ଆହତଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଆଜି ଶାନ୍ତି ଶୃଙ୍ଖଳାରେ ହେଲା ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର ସମନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ହୋଇପାରେ ଜେରା। 16 ତାରିଖରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ।